Jay Jagannath, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଜିକେ ପାର୍ଟଟା। ଆସନ୍ତୁ ଦେଖିବା କ'ଣ ଦେଇଛି କୋଶ୍ଚିନ୍। ତା ପୂର୍ବରୁ ସମସ୍ତଙ୍କୁ କହିବି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟରେ ଏଇସବୁ ଭିଡ଼ିଓ ସବୁ ବନାଉଛି। ଆପଣମାନଙ୍କର ଯଦି ସାହାଯ୍ୟରେ ମୋ ଚ୍ୟାନେଲ୍ଟି ଆଗକୁ ଗ୍ରୋ କରିବ। ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି first question, where is the headquarters of the NATO? ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଜିକେ କରିବା ଆଗରୁ ସମସ୍ତଙ୍କୁ କହିବି ଯେ ଜିକେଟାକୁ କନସେପଚୁଆଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ୱାନ୍ସ ଆପଣମାନେ କନସେପଚୁଆଲି ବୁଝିବା ପାଇଁ ଚେଷ୍ଟା କରିଦେଲେ, ଶିଖିଗଲେ, ତ ଏଇସବୁ ଜିନିଷ ଭୁଲିବେନି। ନହେଲେ କ'ଣ କରନ୍ତି, ପ୍ରାୟ ଜିକେ ଗୁଡ଼ା ସମସ୍ତେ ଭୁଲି ଯାଆନ୍ତି। ପ୍ରାୟ 95% କେସ୍ରେ କ'ଣ ହୁଏ, ଭୁଲି ଯାଆନ୍ତି। ସେଥିପାଇଁ କନସେପଚୁଆଲି ବୁଝନ୍ତୁ ଜିନିଷଟା କ'ଣ, ତ ଆପଣମାନଙ୍କୁ ସବୁଦିନ ପାଇଁ ମନେ ରହିଯିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା, what is the headquarters of NATO? ନାଟୋର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି? ଦେଖନ୍ତୁ, ନାଟୋ କ'ଣ? ନାଟୋଟା ତାର ଫୁଲ୍ ଫର୍ମ କ'ଣ ରେ? ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। କ'ଣ ନାଟୋର ଫୁଲ୍ ଫର୍ମ କ'ଣ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ନାଟୋର ଆକ୍ଚୁଆଲି କାମଟା କ'ଣ? ନାଟୋ କ'ଣ କରିଛି ନା ସେ ବିଶ୍ୱଯୁଦ୍ଧ ସେକେଣ୍ଡ ବିଶ୍ୱଯୁଦ୍ଧଟା ଠିକ୍ ସରିଲା ଉପରେ କ'ଣ କଲେ ନା କିଛି ଦେଶ ମିଶିକି ଗୋଟେ ଆଲାଏନ୍ସ କ୍ରିଏଟ୍ କଲେ। ଠିକ୍ ଅଛି, ଗୋଟେ ଗ୍ରୁପ୍ ବନେଇଲେ। ସେ ଗ୍ରୁପ୍ର ଲକ୍ଷ୍ୟ କ'ଣ ନା ସେଇ ଗ୍ରୁପ୍ରେ ଯେତିକି ଜଣ ମେମ୍ବର ଥିବେ, ସେଇ ଗ୍ରୁପ୍ରେ ଯେତିକି ଜଣ ମେମ୍ବର ଥିବେ, ଯଦି ଆଉ କେଉଁ ଦେଶ ଯଦି ତାକୁ ଆଟାକ୍ କରିବ, ତ ସେମାନେ ଭାବି ଦିଅନ୍ତି କ'ଣ ନା ଗୋଟେ ଯଦି ଏଇ ଦେଶଟାକୁ ସପୋଜ ସେମାନେ ଆଟାକ୍ କଲେ, ମେମ୍ବର ୱାନ୍କୁ ଆଟାକ୍ କଲେ, ତ ଟୋଟାଲ୍ ମେମ୍ବର କ'ଣ ଭାବି ଦିଅନ୍ତି ଯେ ଆମ ଟୋଟାଲକୁ, ଟୋଟାଲ୍ ସବୁ ଦେଶକୁ ସେ ଆଟାକ୍ କରୁଛି। ଏଇ ଗ୍ରୁପ୍ର କ'ଣ ଆସିଲା ନା ସେମାନେ କ'ଣ ଡିସିସନ୍ କଲେ ଯେ ଆମେ ବିଶ୍ୱରେ ଶାନ୍ତି ରକ୍ଷା କରିବା ପାଇଁ ଆମେ ଗ୍ରୁପ୍ଟା ବନେଇଛୁ। ଠିକ୍ ଅଛି। ତ ଗୋଟେ ଦେଶ ଉପରେ ଯଦି ଆଟାକ୍ କରିବେ, ସମସ୍ତେ ମିଶିକି କ'ଣ କରିବେ ନା ଆକୁ ପ୍ରୋଟେକ୍ଟ କରିବେ। ଠିକ୍ ଅଛି। ତ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ତାର ହେଡ଼କ୍ୱାର୍ଟର ହେଉଛି, କ୍ୱେଶ୍ଚନ୍ ଯେ ହେଡ଼କ୍ୱାର୍ଟର କେଉଁଠି ନା ବ୍ରୁସେଲ୍ସରେ ଅଛି। ସେଇଟା କ'ଣ କେଉଁ ଦେଶରେ ଅଛି ନା ବେଲଜିୟମରେ ଅଛି। ବେଲଜିୟମ ଦେଶରେ ଆମର ଆର ହେଡ଼କ୍ୱାର୍ଟରଟା ଅଛି। ବେଲଜିୟମ ଦେଶରେ ବ୍ରୁସେଲ୍ସରେ ଅଛି ହେଡ଼କ୍ୱାର୍ଟର। ତ ଏଇ ନାଟୋରେ କେତୋଟା ମେମ୍ବର ଅଛନ୍ତି? ନାଟୋରେ କେତୋଟା ବର୍ତ୍ତମାନ ସମୟରେ 2023ରେ କ'ଣ ନା ଟୋଟାଲ୍ ମେମ୍ବର ଅଛନ୍ତି ନା 31 ମେମ୍ବର ଅଛନ୍ତି। 31ରୁ କ'ଣ ଆସିଲା ନା 29 ମେମ୍ବର କେଉଁଠିକାର ଅଛନ୍ତି ନା 29 ମେମ୍ବର ଅଛନ୍ତି ୟୁରୋପିଆନ୍ କଣ୍ଟ୍ରି। ୟୁରୋପିଆନ୍ କଣ୍ଟ୍ରି କ'ଣ ଆସିଲା ନା 29 ଦେଶ କ'ଣ ଆସିଲା ନା ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି 29 ଜଣ। ଆଉ ଦୁଇ ଜଣ କ'ଣ, ଦୁଇଟା ମେମ୍ବର କିଏ ଅଛି ନା ନର୍ଥ ଆମେରିକାର। ନର୍ଥ ଆମେରିକାର ଆଉ ରେଷ୍ଟ ଦୁଇ ଜଣ ରହିଲେ ମେମ୍ବର କିଏ ନା 31ରୁ 29 ୟୁରୋପିଆନ୍ କଣ୍ଟ୍ରି ରହିଲେ, ଆଉ ଦୁଇଟା ରହିଲେ ନର୍ଥ ଆମେରିକା କଣ୍ଟ୍ରି। ଭାବୁଛି ସମସ୍ତେ ନାଟୋ ବିଷୟରେ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯଦି ଏଇଟା କହିଥିବେ ଯେ କେବେ ଷ୍ଟାର୍ଟ ହେଲା, ସମସ୍ତେ ମନେ ରଖିଥିବେ ସେକେଣ୍ଡ ବିଶ୍ୱଯୁଦ୍ଧ ଠିକ୍ ସରିଲା ଉପରେ ଏଇ ଗ୍ରୁପଟା ଆଲାଏନ୍ସଟା କ୍ରିଏଟ୍ ହେଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, what are the total membership countries of NATO? ନାଟୋର total କେତେଟା ମେମ୍ବରସିପ୍ କଣ୍ଟ୍ରି ଅଛନ୍ତି? ତ ମୁଁ କ'ଣ କହିଥିଲି ନା ପ୍ରିଭିୟସ୍ କ୍ୱେଶ୍ଚନରେ ନା 31ଟା ମେମ୍ବରସିପ୍ କଣ୍ଟ୍ରି ଅଛନ୍ତି। 31ରୁ କ'ଣ ଆସିଲା ନା 29ଟା ହେଉଛି ମୋର ୟୁରୋପିଆନ୍ କଣ୍ଟ୍ରି ଅଛି, ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ଆଉ ମୋର ଦୁଇଟା ହେଉଛି ନର୍ଥ ଆମେରିକା କଣ୍ଟ୍ରି ଅଛି ନା ନାଇଁ? ତ ଏଇଠି କ'ଣ ଦେଇଛି କ୍ୱେଶ୍ଚନ୍ ନା କେତେଟା ଦେଇଛି ନା ଅପସନ୍ରେ ତ ନାହିଁ। କହିବେ ସାର୍, ଏଇଟା ତ ଅପସନ୍ରେ ନାହିଁ। ନା କେତେ ଦେଇଛି ନା 21, 21, 29, 30, 33, 35, ଅପସନ୍ରେ ନାହିଁ। ଦେଖନ୍ତୁ, ଏଇଟା କ'ଣ ନା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍, 2022ର କ୍ୱେଶ୍ଚନ୍ ହେଉଛି ମୋର ଏଇଟା। 2022 ସମୟକୁ ଆଉ ଗୋଟେ କନସେପ୍ଟ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସିଯାଇପାରେ। 2022 ବେଳକୁ ଆର କେତେଟା ମେମ୍ବର ଥିଲେ ନା 30ଟା ମେମ୍ବର ଥିଲେ। କିନ୍ତୁ 2023ରେ ଆଉ ଜଣେ ମେମ୍ବର ଏଠି ଆଡ଼୍ ହେଇଛନ୍ତି। ଏଇ 30ରୁ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ହେଇକି କ'ଣ ହେଇଛି ନା 31 ହେଇଛନ୍ତି। ତ ଏଇ ଯେଉଁ ୱାନ୍ ଯେଉଁ ଆଡ଼୍ ହେଲେ, ସେଇ ଦେଶଟା କିଏ ନା ସେଇ ଦେଶଟା ହେଉଛି ମୋର କିଏ ନା ଫିନଲାଣ୍ଡ। ଫିନଲାଣ୍ଡ ଆଡ଼୍ ହେଇଥିଲା 2023ରେ। ଫିନଲାଣ୍ଡ ଦେଶ କ'ଣ ଆସିଲା ନା ନାଟୋରେ ଜଏଣ୍ଟ ହେଇଥିଲା 2023ରେ। ଠିକ୍ ଅଛି। କେବେ କେଉଁ ଡେଟ୍ରେ ଜଏନ୍ ହେଇଥିଲା?
କ୍ୱେଶ୍ଚନ୍ ପଚାରିବେ କେଉଁ ଡେଟ୍ରେ ଜଏଣ୍ଟ ହେଇଥିଲା, ତ ଆପଣ କ'ଣ କହିବେ ନା 4th April 2023। 4th April 2023ରେ କ'ଣ ହେଲା ନା ନାଟୋ ଗ୍ରୁପ୍ରେ, ନାଟୋ ଆଲାଏନ୍ସରେ ଫିନଲାଣ୍ଡ ମୋର ଆଡ଼୍ ହେଇଥିଲା। ଏବେ ଦେଖନ୍ତୁ, ନାଟୋ ବି ଇଣ୍ଡିଆକୁ ପ୍ରପୋଜାଲ୍ ଦେଉଛନ୍ତି ଆଡ଼୍ ହେବା ପାଇଁ, କିନ୍ତୁ ଇଣ୍ଡିଆ ଚାହୁଁନାହିଁ। ନାଟୋରେ କେଉଁ ଦେଶ ସବୁ ଆଡ଼୍ ହୁଅନ୍ତି? ନାଟୋରେ ଯେଉଁ ସବୁ ଦେଶର ଡିଫେନ୍ସ ସିଷ୍ଟମ୍ ୱିକ୍ ଥିବ, ଡିଫେନ୍ସ ସିଷ୍ଟମ୍ ଯେଉଁ ଦେଶର ୱିକ୍ ଥିବ, ସେମାନେ ତାଙ୍କ ଦେଶର ସୁରକ୍ଷା କରିପାରୁନାହାନ୍ତି, ସେମାନେ ଏଇ ଆଲାଏନ୍ସରେ ଜଏଣ୍ଟ ହୁଅନ୍ତି। ଠିକ୍ ଅଛି ନା ନାହିଁ? ଯେଉଁ ଦେଶମାନଙ୍କର ଡିଫେନ୍ସ ସିଷ୍ଟମ୍ ୱିକ୍ ଥିବ, ସେମାନେ କ'ଣ କରନ୍ତି ନା ନାଟୋରେ ଜଏଣ୍ଟ ହୁଅନ୍ତି। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦ S-400 missile, ବହୁତ ଇମ୍ପୋର୍ଟାଣ୍ଟ ମିସାଇଲ୍। ଦେଖନ୍ତୁ, the S-400 missile defence system is procured by India from। ଦେଖନ୍ତୁ, S-400ଟା ଆମର ଇଣ୍ଡିଆ ବହୁତ ଚେଷ୍ଟା, ପ୍ରକ୍ୟୁର୍ଡ ମାନେ କ'ଣ, ବହୁତ ଚେଷ୍ଟା କରିସାରିଲା ପରେ ପାଇଥିଲା କେଉଁ ଦେଶ ପାଖରୁ ନା ରୁଷିଆ। S-400ଟା ଗୋଟେ ଟ୍ରେଡ୍ ମାର୍କ ହେଉଛି କାହାର ନା ରୁଷିଆର। ବେଷ୍ଟ ଡିଫେନ୍ସ ସିଷ୍ଟମ୍ ହେଉଛି ରୁଷିଆର ଗୋଟେ କ'ଣ ଆସିଲା ହେଉଛି S-400। ଏଇଟା ସମସ୍ତେ ପ୍ରାୟ ଜାଣିଥିବେ କ୍ୱେଶ୍ଚନ୍ଟି। ଦେଖନ୍ତୁ, ଏଇଟା ଡିଲ୍ ଆମର କେବେ ହେଇଥିଲା ଇଣ୍ଡିଆ ସହିତ? ସେ କେବେ ଡିଲ୍ କରିଥିଲା ନା 2018 ମସିହାରେ। 2018 ମସିହାରେ ଆମକୁ ସେ କ'ଣ ଆସିଲା, ରୁଷିଆ ସହିତ ଆମର ଡିଲ୍ ହେଇଥିଲା। କେତେ ଟଙ୍କାରେ ନା $5.5 billion। 5.5 billion ଡଲାରରେ କ'ଣ ହେଇଥିଲା ନା ଏଗ୍ରିମେଣ୍ଟ ହେଇଥିଲା। ଠିକ୍ ଅଛି। ଏଇ ଯେଉଁ ଆର ଖାସିୟତ କ'ଣ, S-400 ମିସାଇଲ୍ର ଖାସିୟତ କ'ଣ ନା ଏଇଟା ହେଉଛି କେଉଁ ପ୍ରକାର ମିସାଇଲ୍ରେ ନା ଏଇଟା surface to air ମିସାଇଲ୍ଟା। ସର୍ଫେସ୍ରୁ ଆମକୁ ଏୟାରକୁ ଆମେ ଲକ୍ଷ୍ୟଭେଦ କରିପାରିବା। ସର୍ଫେସ୍ ଟୁ ଏୟାର ମିସାଇଲ୍ଟା ହେଉଛି। ଆଉ କ'ଣ ନା ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍। ଏଇଟା ଗୋଟେ କ'ଣ ନା ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍। ଏଇଟା ମନେ ରଖିଥିବେ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ପ୍ରାୟ ଏଇଟା ସବୁ କ୍ୱେଶ୍ଚନ୍ ପିଲା ଜାଣିଥିବେ, ରୁଷିଆର ଗୋଟେ ଟ୍ରେଡ଼ମାର୍କ ଏଇଟା ଡିଫେନ୍ସ ସିଷ୍ଟମ୍ଟା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା which of the following is not a green house gas? ଆଙ୍କ ଭିତରୁ କେଉଁଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମର ନୁହେଁ? ମନେ ରଖିଥିବ, ଏକ୍ଜାମ୍ରେ ନୁହେଁ ଦେଇଛି। ଠିକ୍ ଅଛି। ଦେଖନ୍ତୁ, O3ଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନା ନାହିଁ? ଓଜୋନଟା କ'ଣ? ଫାଷ୍ଟ ମୁଁ କହିଦେଉଛି, ଦେଖନ୍ତୁ, କେଉଁ କେଉଁଟା ଆମର ଗ୍ରୀନ୍ ଗ୍ୟାସ୍ ଅଛି। ଆଙ୍କ ଭିତରୁ ଅପସନ୍ ହେଉଛି କ'ଣ ହେବ ନା NO2ଟା ହେବନି। NO2ଟା ହେଉଛି ମୋର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଓଜୋନ, O3ଟା କ'ଣ? ଓଜୋନଟା ଇଏ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ରେ ଯାଉଛି। N2 କ'ଣ ନା ନାଇଟ୍ରସ୍ ଅକ୍ସାଇଡ଼୍। ଏଇଟା କ'ଣରେ ନା ନାଇଟ୍ରସ୍ ଅକ୍ସାଇଡ଼୍, ଏଇଟା ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ ଯାଉଛି। ଠିକ୍ ଅଛି। ଆଉ କ'ଣ ଗ୍ୟାସ୍ ଯାଉଛି ରେ ଗ୍ରୀନ୍ ହାଉସ୍ ଭିତରେ ନା ୱାଟର ଭେପର ଆସୁଛି ନା ନାଇଁ, H2O। ଆଉ କ'ଣ ଆସୁଛି ନା କାର୍ବନ ଡାଇଅକ୍ସାଇଡ଼୍ ଆସୁଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ଭିତରେ ନା ନାଇଁ? ଆଉ କ'ଣ ନା ମିଥେନ୍ ଅଛି, CH4, methane. ଆଉ କ'ଣ ଆସିଲା ନା ଓଜୋନ୍। ଏତିକି ଗ୍ୟାସ୍ ଭିତରେ କ'ଣ ଆସିଲା ଆମର ଗ୍ରୀନ୍ ହାଉସ୍ ଅଛି, ଯେଉଁଟାକି ଆମର NO2ଟା ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, which state in India presented child budget as a part of the annual state budget? କେଉଁ ରାଜ୍ୟଟା ହେଉଛି ଚାଇଲ୍ଡ ବଜେଟ୍ କ'ଣ ଡିକ୍ଲେୟାର କରିଥିଲା ରେ, as a annual state budget ହିସାବରେ ଆମ ଚାଇଲ୍ଡ ବଜେଟ୍ଟାକୁ ଏଣ୍ଟ୍ରି କରିଥିଲା? ଆର ଆନ୍ସର୍ କ'ଣ ଆସିବ ନା ମଧ୍ୟପ୍ରଦେଶ। ଆର ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। କେଉଁ ଇୟର୍ରେ, କେଉଁ ଇୟର୍ ଫାଇନାନ୍ସିଆଲରେ ଏଇଟା ହେଉଛି ଡିକ୍ଲେୟାର କରିଥିଲା ନା ଏଣ୍ଟ୍ରି କରିଥିଲା ଆନୁଆଲ୍ ଷ୍ଟେଟ୍ ବଜେଟ୍କୁ, ବଜେଟ୍ ସହିତ ଚାଇଲ୍ଡ ବଜେଟ୍କୁ ଏଣ୍ଟ୍ରି କରିଥିଲା ନା 2022ରୁ 23 ବଜେଟ୍। 2022ରୁ 23 ଇୟର୍ରେ କ'ଣ କରିଥିଲା ସେ? ଏଣ୍ଟ୍ରି କରିଥିଲା ଆନୁଆଲ୍ ଷ୍ଟେଟ୍ ବଜେଟ୍ ହିସାବରେ। କେତେ ଟଙ୍କାରେ ନା 2.79 lakh crore। ଏତିକି ଟଙ୍କାର ବଜେଟ୍ କ'ଣ କରିଥିଲା ନା ଚାଇଲ୍ଡ ବଜେଟ୍ ହିସାବରେ ସେ ବାହାର କରିଦେଇଥିଲା। କେଉଁଟାରୁ ନା ଆନୁଆଲ୍ ଷ୍ଟେଟ୍ ବଜେଟ୍ରୁ। ଠିକ୍ ଅଛି। ଆନୁଆଲ୍ ଷ୍ଟେଟ୍ ବଜେଟ୍ରୁ ତାଙ୍କର ଡିକ୍ଲେୟାର ହୁଏ। ସେଇଠି ଏଣ୍ଟ୍ରି କ'ଣ କରିଥିଲା ନା ଚାଇଲ୍ଡ ବଜେଟ୍ ହିସାବରେ 2.7 lakhs 9 crore entry କରିଥିଲା। କେଉଁ ଫାଇନାନ୍ସ ଇୟର୍ରେ? 2022 ଆଉ 23। କେଉଁ ଷ୍ଟେଟ୍ ନା ମଧ୍ୟପ୍ରଦେଶ। ଆଉ ସମସ୍ତେ ବୁଝିପାରୁଥିବେ, ଭଲ ଲାଗୁଥିବ। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The Government of India announce its decision to convert 150 villages into village of excellence.
150ଟା ଗାଁକୁ କନଭର୍ଟ କ'ଣ କରିବା ପାଇଁ ଚାହିଁବେ ନା village of excellence with technical assistance from କେଉଁ ଦେଶ ସାହାଯ୍ୟରେ ସେ କରିଥିଲା ନା ଆନ୍ସର୍ ହେଉଛି କ'ଣ ନା ବି ଇସ୍ରାଏଲ। ଦେଖନ୍ତୁ, ଭିଲେଜ୍ ଅଫ୍ ଏକ୍ସିଲେନ୍ସ କ'ଣ? ଠିକ୍ ଅଛି, ଆମକୁ ତା ଏଇ ଅଣ୍ଡରରେ କ'ଣ ହେଲେ ଗୋଟେ ଭିଲେଜଟା ଭିଲେଜ୍ ଅଫ୍ ଏକ୍ସିଲେନ୍ସରେ କନଭର୍ଟ ହେଇପାରିବ? ଦେଖନ୍ତୁ, ଏଥିରେ କିଛି କଣ୍ଡିସନ୍ ଅଛି। କଣ୍ଡିସନ୍ କ'ଣ ନା ଗୋଟେ per year 25 million, per year 25 million vegetable plant ଆମର ସେ ଭିଲେଜରୁ ବାହାରି ପାରୁଥିବ। ଠିକ୍ ଅଛି, ଭେଜିଟେବୁଲ୍ ପ୍ଲାଣ୍ଟ ସେ ଭିଲେଜରୁ ବାହାରି ପାରୁଥିବ। ଆଉ କ'ଣ କଣ୍ଡିସନ୍ ଅଛି ନା 1.2 lakhs fruit plant ହେଲା, ଗୁଡ୍ ଫ୍ରୁଟ୍ ପ୍ଲାଣ୍ଟ ହେବ, ଫ୍ରୁଟ୍ ପ୍ଲାଣ୍ଟ ହେଉଛି ସେଇଠିର, ସରି, ଏଇଟା ଭୁଲ କରିଦେଲି, 1.2 lakhs ନାହିଁ, 3,87,000, 3,87,000 ଫ୍ରୁଟ୍ ପ୍ଲାଣ୍ଟ ହେଉଛି କ'ଣ କରିବା ନା ସେଇ ଗାଁରୁ ବାହାରି ପାରୁଥିବ। ଆଉ କ'ଣ ନା 1.2 ଲାକ୍ସଟା ଟ୍ରେଣ୍ଡ ଫାର୍ମର ଆମର ପ୍ରତିବର୍ଷ ଆମର ବାହାରି ପାରୁଥିବେ। ଆମେ କ'ଣ କରିବା ନା ଟ୍ରେନିଂ ଦେବା, ଫାର୍ମରମାନଙ୍କୁ ଟ୍ରେନିଂ ଦିଆଯାଏ। ପ୍ରତିବର୍ଷ 1,20,000 ଫାର୍ମରକୁ ଟ୍ରେନିଂ ଦିଆଯାଏ। ଠିକ୍ ଅଛି, ତାହେଲେ ଯାଇକି ସେଇ ଗାଁଟା ଭିଲେଜ୍ ଅଫ୍ ଏକ୍ସିଲେନ୍ସରେ ଯିବ। ଏଇଟା କାହା ସାହାଯ୍ୟରେ କରାହେଇଥିଲା ନା ଇସ୍ରାଏଲ ଆମକୁ ସାହାଯ୍ୟ କରିଥିଲା। ଏଇ ଯେଉଁ ଭିଲେଜ୍ ଅଫ୍ ଏକ୍ସିଲେନ୍ସଟା କିଏ ଆଣିଥିଲେ ରେ ନା ନରେନ୍ଦ୍ର ସିଂ ତୋମାର। ନରେନ୍ଦ୍ର ସିଂ ତୋମାର ହେଉଛି ଏଇଟାକୁ ଏଇ ପ୍ଲାନ୍ଟା ଆଣିଥିଲେ ନରେନ୍ଦ୍ର ସିଂ ତୋମାର। ଠିକ୍ ଅଛି, ଇଏ କିଏ ଥିଲେ ସେତେବେଳେ ନା ଇଏ ଥିଲେ ୟୁନିୟନ୍ ଏଗ୍ରିକଲଚର ମିନିଷ୍ଟର। କ'ଣ ଥିଲେ ରେ ନା ୟୁନିୟନ୍ ଏଗ୍ରିକଲଚର ମିନିଷ୍ଟର। ଯେଉଁ 150ଟା ଗାଁକୁ ଆମର ସିଲେକ୍ଟ କରାହେଇଥିଲା, କେତେ ରାଜ୍ୟରୁ ସିଲେକ୍ଟ କରାହେଇଥିଲା ନା 12ଟା ରାଜ୍ୟରୁ ଆମର ସିଲେକ୍ଟ କରାହେଇଥିଲା। 12ଟା ରାଜ୍ୟରୁ 150ଟା ଗାଁକୁ ସିଲେକ୍ଟ କରାହେଇଥିଲା। ନା କିଏ ରୁଲ୍ଟା କିଏ ଆଣିଥିଲେ ନା ନରେନ୍ଦ୍ର ସିଂ ତୋମାର ଆଣିଥିଲେ। ନା ନାଇଁ, ସେ କ'ଣ ଥିଲେ ନା ୟୁନିୟନ୍ ଆଗ୍ରିକଲଚର ମିନିଷ୍ଟର ଥିଲେ। ୟୁନିୟନ୍ ଆଗ୍ରିକଲଚର ମିନିଷ୍ଟର ହେଉଛି କିଏ ଥିଲେ ନା ନରେନ୍ଦ୍ର ସିଂ ତୋମାର। ଠିକ୍ ଅଛି, ଭାବୁଛି ସମସ୍ତେ ଏଇ କ୍ୱେଶ୍ଚନଟା ମନେ ରହିଯିବ ସମସ୍ତଙ୍କର। ଇସ୍ରାଏଲ ଆମ୍ବାସେଡର ସହିତ ମିଟିଂ ହେଇଥିଲା। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ସହିତ। ଦେଖନ୍ତୁ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍। ଯଦି ନେକ୍ସଟ କ୍ୱେଶ୍ଚନ୍ କରିବା ଆଗରୁ ସମସ୍ତଙ୍କୁ କହିବି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ଏଇଟା ହିଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 2022ର କ୍ୱେଶ୍ଚନ୍ ଏଇଟା, OSSCର 2022 କ୍ୱେଶ୍ଚନ୍। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଇଛି କ'ଣ? The theme of Earth Day 2022 is. Earth Day 2022ର ଥିମ୍ଟା କ'ଣ ଥିଲା? ଦେଖନ୍ତୁ, ଆର୍ଥ ଡେ 2022ଟା ଆମର କେଉଁ ଡେରେ ହେଉଛି, କେଉଁ ଦିନ ଆର୍ଥ ଡେ ହିସାବରେ ପାଳନ କରାଯାଏ ରେ ନା 22 ଏପ୍ରିଲରେ। ପ୍ରତିବର୍ଷ 22 ଏପ୍ରିଲରେ, ପ୍ରତିବର୍ଷ 22 ଏପ୍ରିଲରେ ମୋର ଆର୍ଥ ଡେ ହେଉଛି ସେଲିବ୍ରେସନ୍ କରାଯାଇଥାଏ। ଠିକ୍ ଅଛି, ସିଏ ପଚାରିଛି 2022ର ତାର ଆର୍ଥ ଡେର ଥିମ୍ଟା କ'ଣ ଥିଲା? ଥିମ୍ଟା କ'ଣ କରିଥିଲା ନା invest in our planet, invest in our planet. 2023ର April ବି, 2023ର ବି ମଧ୍ୟ ସେମ୍ ଥିମ୍ ଥିଲା, ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ କ'ଣ ଚାଲିଛି ନା ଆର୍ଥ ଡେ ବିଷୟରେ ମୁଁ ଟିକେ କହିଦେଉଛି। ଫାଷ୍ଟ କ୍ୱେଶ୍ଚନ୍ ପଚାରି ଦେଇପାରିବ କ'ଣ ନା ଫାଷ୍ଟ ଆର୍ଥ ଡେରେ କେବେ ସେଲିବ୍ରେସନ୍ କରାଯାଇଥିଲା? ଫାଷ୍ଟ ଆର୍ଥ ଡେ କେବେ ସେଲିବ୍ରେସନ୍ କରାଯାଇଥିଲା ନା କେବେ ହେଇଥିଲା ରେ ନା 1970 ମସିହାରେ। 1970 ମସିହାରେ ଫାଷ୍ଟ ଆର୍ଥ ଡେ ସେଲିବ୍ରେସନ୍ କରାଯାଇଥିଲା। ଯଦି ଆସିବ, ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି ଆମର G20 meeting, ତ ବର୍ତ୍ତମାନ ସରିଲା। G20 meeting ବିଷୟରେ 100% କ୍ୱେଶ୍ଚନ୍ ଆସିବ। G20 ମିଟିଂରେ ଯଦି ଆପଣମାନଙ୍କୁ କମେଣ୍ଟ କରିବେ, ଯଦି G20 ମିଟିଂର ଟୋଟାଲ୍ କ୍ୱେଶ୍ଚନ୍କୁ ଆଣିବା ପାଇଁ, କଭର୍ କରିବା ପାଇଁ, ତାହେଲେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଟୋଟାଲ୍ ଯେତିକି ଆସିପାରିବ କ୍ୱେଶ୍ଚନ୍ G20 meeting ଆଉ G20 ମିଟିଂର ଟୋଟାଲ୍ ପିନ୍ ପଏଣ୍ଟ ଗୁଡ଼ାକ ଟଚ୍ କରିବି। ଦେଖନ୍ତୁ, ତଥାପି ମୁଁ କହିଦେଉଛି ନା G20 ଯେହେତୁ ଥିମ୍ ହିସାବରେ ଆମେ ଡିସ୍କସନ୍ କରୁଛନ୍ତି ଥିମ୍ରେ, ତ G20ର ଥିମ୍ଟା କ'ଣ ଥିଲା ନା ଇଣ୍ଡିଆ କରିଥିଲା G20 meeting arrangement କରିଥିଲା। G20 ମିଟିଂର ଦେଖନ୍ତୁ, ବହୁତ ଭଲ ମିଟିଂଟା ଆମର ହେଉଛି କଣ୍ଡକ୍ଟ ହେଇଯାଇଛି ଭଲ ଭାବରେ, ବହୁତ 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 ନାଁ ହେଇଛି ଇଣ୍ଡିଆର। ତାର ଥିମ୍ଟା କ'ଣ ଥିଲା ରେ ନା ବାସୁଧୈବ କୁଟୁମ୍ବକମ୍। ଇଣ୍ଡିଆର ଥିମ୍ ସବୁବେଳେ କ'ଣ? ବାସୁଧୈବ କୁଟୁମ୍ବକମ୍। ବାସୁଧୈବ କୁଟୁମ୍ବକମ୍ ଅର୍, ଠିକ୍ ଅଛି, ବାସୁଧୈବ କୁଟୁମ୍ବକମ୍। ଅର୍ କ'ଣ ଆସିଲା ନା, ଅର୍ କ'ଣ ଆସିଥିଲା ରେ ନା ୱାନ୍ ଆର୍ଥ। ଏଇଟା ମନେ ରଖିଥିବେ, ଏଇଟା ଏକ୍ଜାମ୍ରେ ଆସିବ। ୱାନ୍ ବସୁଧୈବ କୁଟୁମ୍ବକମ୍ ଯଦି ଅପସନ୍ ଥିବ ମାରିବେ, ନହେଲେ କ'ଣ ଥିବ ନା one earth, one family, one future, one future। ଠିକ୍ ଅଛି ନା ନାହିଁ? One earth, one family, one future। ତାର ମାନେ କ'ଣ? ମିନିଂଟା ହେଉଛି ମୋର ବାସୁଦେବ କୁଟୁମ୍ବକମ୍। ବାସୁଦେବ କୁଟୁମ୍ବ ମାନେ ସେଇଆ ନା ନାହିଁ? ସମସ୍ତେ ଆମର ପରିବାର, ସମସ୍ତ ପୃଥିବୀଟା ଆମର ପରିବାର। ଆମ ସନାତନ ଧର୍ମ କ'ଣ କହୁଛି? ବାସୁଦେବ କୁଟୁମ୍ବକମ୍। ତ ସେଇଟାକୁ ଆମର ଇଂଲିଶରେ କନଭର୍ଟ କ'ଣ କରାଯାଏ? ଯେହେତୁ ସବୁ ଦେଶ ଆସିଛନ୍ତି, ତ ଇଂଲିଶରେ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ ନା one earth, one family, one future G20 ମିଟିଂର theme ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଏଇଭଳିଆ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ କମେଣ୍ଟ କରନ୍ତୁ। ଏଇଭଳିଆ ଭଲ ଭଲ ଭିଡ଼ିଓ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ହିଁ, ଡାଇରେକ୍ଟ ଅରିଜିନାଲ୍ କୋଶ୍ଚିନ୍ରୁ ହିଁ ମୁଁ ଏଇ ଭିଡ଼ିଓଟି ଆଣିଥିଲି। ଯଦି ଭଲ ଲାଗୁଛି କୁହନ୍ତୁ, ମୁଁ ଆହୁରି ଲମ୍ବା ଭିଡ଼ିଓ ବନେଇବି, ବଡ଼ ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ କମେଣ୍ଟ କରନ୍ତୁ, ମୁଁ ବହୁତ ବଡ଼ ବଡ଼ ଭିଡ଼ିଓ ବନେଇ ମଧ୍ୟ ଜିକେର ଆଣିବି।